ଗୋଟେ ପାର୍ସଲ ଆଇଛି, ତାକୁ ଆଣିବା ପାଇଁ ଯିବା।
तो चलिए शुरू करते हैं।
ଫାଇନାଲି କୋରିୟର ବାଲା ଆସି ପହଞ୍ଚି ଯାଇଥିଲା ଆଉ ପାର୍ସଲଟିକୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ତାଙ୍କୁ ଫୋନ୍ପେର ପଇସା ଦେଇ ସାରିଲା ପରେ ମୁଁ ବାହାରି ପାର୍ସଲଟି ଦେଖି ମୋତେ ଖୁସି ଲାଗୁଥିଲା। ତ ପାର୍ସଲଟି ଦେଖିଲା ପରେ କେମିତି ଲାଗୁଛି ଦେଖନ୍ତୁ। ମୋତେ ତ ଲାଗୁଛି ପତର, ତାପରେ ଲାଗୁଛି କୋରାଡ଼ି, ତାପରେ ଲାଗୁଛି ବିଞ୍ଚିଣି। ତ ମୁଁ ଜାଣିପାରୁନି ଏଇଟା କେମିତି କ'ଣ ଦେଖାଯାଉଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତାପରେ ବାପାଙ୍କୁ ମୁଁ ଦେଇ ଦେଇଥିଲି ପାର୍ସଲଟି ଖୋଲିବା ପାଇଁ। ତ ବାପା ଖୋଲନ୍ତୁ, ଦେଖିବା ୟା ଭିତରେ କ'ଣ ପ୍ୟାକିଂ କରାହେଇଛି, ଯାହାକି ଖୋଲିବା ପାଇଁ ଆମକୁ ବହୁତ ସମୟ ଲାଗୁଥିଲା।
ସୁନ୍ଦର ପୁରା
ତ ପାର୍ସଲଟି ବାପାଙ୍କୁ ଦିଆହେଇଥିଲା ଖୋଲିବା ପାଇଁ। ବାପା ଛୁରୀ ମାଧ୍ୟମରେ ତାକୁ ଖୋଲୁଛନ୍ତି। ଦେଖନ୍ତୁ, ଖୋଲିଲା ପରେ ବାହାରିବ ଏଇଟା କ'ଣ ଅଛି ପାର୍ସଲରେ। ସମସ୍ତେ ପୁରା ବହୁତ ଖୁସିରେ ଅନେଇଛନ୍ତି ୟା ଭିତରେ କ'ଣ ବାହାରିବ। ଫାଇନାଲି ଆମର ବାହାରିଗଲା ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ ସିନା ବାହାରିଲା, ତାପରେ ତାକୁ ଆମେ କେମିତି ଜଏନ୍ କରିବୁ ବହୁତ କନଫ୍ୟୁଜ୍ ହେଇଯାଇଥିଲୁ। ଲାଷ୍ଟକୁ ଆମେ ୟୁଟ୍ୟୁବରେ ସର୍ଚ୍ଚ ମାରିଲୁ କି କେମିତି ୟାକୁ ଜଏନ୍ କରାଯିବ। ବହୁତ କଷ୍ଟରେ ତାକୁ ଜଏନ୍ କଲୁ। କଲା ଭିତରେ ବି ଆହୁରି କିଛି ରହିଯାଇଛି, ତ ଆମେ ପାରିଲୁନୁ। ତ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ ୟାକୁ କେମିତି ଜଏନ୍ କରାଯାଏ। ଫାଇନାଲି ଆମେ କଷ୍ଟ କରିକି ୟୁଟ୍ୟୁବ୍ର ମାଧ୍ୟମରେ ବାପା ଆଉ ଘର ଲୋକ ସବୁ ମିଶିକି ଆମେ ବନେଇଦେଲୁ। ତ ଆଉ କେଉଁଠି କ'ଣ ଲାଗିବ ଆମେ ତ ଜାଣିନୁ, ନିଶ୍ଚୟ ଆମକୁ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଏଇ ଲାଇଟ୍ ବିଷୟରେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଫାଇନାଲି ମୋର ଗୋଲ୍ଡ ଲାଇଟ୍ ଆସିଯାଇଛି। ତ ଏଇ ଗୋଲ୍ଡ ଲାଇଟ୍ ସାହାଯ୍ୟରେ ମୁଁ ବହୁତ ସାରା ଭିଡ଼ିଓ ବନେଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଫାଇନାଲି ଆଗକୁ ବଢ଼ିବା ପାଇଁ ଗୋଟେ ଲାଇଟ୍ ନେଇ ଆସିଛି। ସେ ଲାଇଟ୍ ସାହାଯ୍ୟରେ ମୁଁ ବହୁତ ସାରା ଭିଡ଼ିଓ କରିବି। ଆଉ ମୋର କ୍ୟାମେରା ଧରିବା ପାଇଁ କିଛି ଆବଶ୍ୟକତା ନାହିଁ। ମୁଁ ଏଇ କ୍ୟାମେରାରେ ନିଜେ ନିଜେ ଧରିକି ବି ମଧ୍ୟ କରିପାରିବି।